ଝାଡ଼ଖଣ୍ଡରେ ଲାଲ ତାଣ୍ଡବ। ଷଢ଼େଇକଳାରେ ନକ୍ସଲ ହମଲାରେ 5 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଶହୀଦ ପୋଲିସ କର୍ମଚାରୀଙ୍କ ମଧ୍ୟରେ 2 ଜଣ ସବ୍ ଇନ୍ସପେକ୍ଟର ଓ 3 ଜଣ କନେଷ୍ଟବଳ ଅଛନ୍ତି। ସେମାନଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଛି ଲାଲ ବାହିନୀ। ମିଳିଥିବା ସୂଚନା ଅନୁସାରେ ମାଓପ୍ରବଣ ଷଢ଼େଇକଳାର କୁକୁଡ଼ ବଜାର ନିକଟରେ ନିୟମିତ ହାଟ ବସିଥିଲା। ହାଟରେ ଡ୍ୟୁଟି କରୁଥିଲେ ପୋଲିସ କର୍ମଚାରୀ। ଅପରାହ୍ନରେ 8ରୁ 10 ଜଣ ନକ୍ସଲ ବାଇକ୍ରେ ଆସି ଅତି ନିକଟରୁ ପୋଲିସଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏହି ଘଟଣାରେ ଆହୁରି 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଡିଆଇଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର କରିଛନ୍ତି ଅନୁଧ୍ୟାନ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସୀମାରେ ଏହି ଘଟଣା ଘଟିଛି। ଆକ୍ରମଣ ପରେ ଶହୀଦ ଯବାନଙ୍କଠାରୁ ବନ୍ଧୁକ ଲୁଟି ନେଇଛନ୍ତି ନକ୍ସଲ।